ଆମର ସକାଳ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ବୈରାଦା ମୁଖ୍ୟ।
ମୁଖ୍ୟ ଭୂମିକାରେ ଅଛନ୍ତି।
ଏ ବାବୁଲୁ, ଏ ପରଦା, ଏ ପରଦା, ଆଜି ବୈରାଜାକୁ ସମ୍ବର୍ଦ୍ଧିତ କରିବା ଗାମୁଛା ଗୋଟେ ଦେଇଛି, ଧଳା ଗାମୁଛା ପେଣ୍ଡେଲ।
ବୟସ ବଢ଼ିଗଲେ ବି ସୁଦ୍ଧା ଦେଖନ୍ତୁ କାର୍ଯ୍ୟକ୍ରମ କିଭଳିଆ ଚାଲିଛି ତାଙ୍କର।
ହ୍ୟାଲୋ, ତୁ ଆଗେ 10ଟା ଆଡେ ସାଇଜ ଦେଖିନେ ଆମେ କହିବା ଆଉ ବଡ ପଶିବ କୋବି ଦିଟା 10ଟା ଉଲକୋବି ଦିଟା ଦି ଚାରିଟା।
ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଖୁବ୍ ମଜାମସ୍ତି ହେବାକୁ ଯାଉଛି ଆଗକୁ ବ୍ଲଗ୍ସରେ। ଆଉ ଏଇଠାରେ ଆମର ଖାଦ୍ୟର ଆୟୋଜନ କରାଯାଇଛି, ଦେଖନ୍ତୁ। ଏଠାରେ ଆମ କ୍ଲବର ମେମ୍ବର, ତା ସହିତ ଆମ ଗ୍ରାମ ଲୋକମାନେ ତ ପରିବା କଟାରେ ବହୁତ ସହଯୋଗ କରୁଛନ୍ତି। ତ ଯେହେତୁ ଆଜି ଖାଇବା ଏତେ ଲୋକଙ୍କର ଆୟୋଜନ କରାଯାଇଛି। ଏଇଠାରେ ଆମର ଆଜିକା ଯେଉଁ OD01 pop ବ୍ୟାଣ୍ଡର ଯେଉଁ ମେଲୋଡ଼ି ଧମାକା ହେବାର ଅଛି ଆଗକୁ, ତ ସାଙ୍ଗମାନେ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ସରେ ଦେଖିବେ। କିନ୍ତୁ ତା ପୂର୍ବରୁ
ଭାଇ କୋଉଠି ଆଗରେ
ଏଇଟା ଆଗ
ନା ଗାଡ଼ି?
ନା ଗାଡ଼ି ପଳଉ, ଆମେ ଚାଲି ଚାଲି ପଳା।
ହଁ, ଠିକ ଅଛି।
ଏଇ ଭାଇମାନେ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏମାନେ ହେଲେ ମ୍ୟୁଜିସିଆନ୍ ମାନେ। ତ ସେମାନେ ଆସିକି ଭୁବନେଶ୍ୱରରୁ ପହଞ୍ଚିଗଲେ। ବର୍ତ୍ତମାନ ତାଙ୍କର ଜିନିଷପତ୍ର ଖୋଲାଖୋଲି ଚାଲିଛି। ତାଙ୍କ ପାଇଁ ଆମର ଏଇଠି ରୁମ୍ ଗୋଟେ ଆରେଞ୍ଜ କରାଯାଇଛି ଏଇ ଭାଇଙ୍କ ଘର ପାଖରେ। ତ ସେମାନେ ବର୍ତ୍ତମାନ ରେଷ୍ଟ ନେବେ। ଦେନ୍ ତାଙ୍କର ଆମର ଯେଉଁ କାର୍ଯ୍ୟକ୍ରମ ଆଜି ରଖାଯାଇଛି 2ଟା ବେଳେ, ତ 2ଟା ବେଳେ ସେମାନେ ଧମାକ କରିବେ। ଆପଣ ବ୍ଲଗ୍ସରେ ଆଗକୁ ଆଗକୁ ଦେଖିବେ। ଆଉ କିଏ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଏ ବ୍ଲଗ୍ସରେ ସମ୍ପୂର୍ଣ୍ଣ ରୂପେ ନେଇ ଆସିବି।
ସେଇଠୁ
ସେମାନଙ୍କ ସହିତ ଖୁବ୍ ଆମେ ମଜାମସ୍ତି କରିବା ଯେତିକି ସମୟ ସେମାନେ ଆମ ପାଖରେ ରହିବେ। ତା ସହିତ ମୁଁ ବି ମଧ୍ୟ ଆପଣମାନଙ୍କୁ ବ୍ଲଗ୍ସରେ ସବୁ ଦେଖାଇବି।
ତଳେ ରଖିବି।
ତ ଚାଲନ୍ତୁ, ତାଙ୍କ ଜିନିଷପତ୍ର ଅନଲୋଡ଼ କରିବା ସହିତ ତାଙ୍କ ସହିତ ଖୁବ୍ ମଜାମସ୍ତି ଆଗକୁ ଆଗକୁ କରିବା। ଏବେ ସୁଦ୍ଧା ସେଟିଂ ସରିଯାଇଛି। ଆପଣ ଯେଉଁ ଗୀତ ଶୁଣୁଛନ୍ତି ତାହା ଟେଷ୍ଟ ଚାଲିଛି। ତା ସହିତ କମ୍ପ୍ଲିଟଲି ଚେୟାର ଏଠି ପଡ଼ି ଚାଲିଛି, ପାଖାପାଖି ସରିଗଲାଣି ଯେଉଁ ଆଗରେ ପଡ଼ିଛି ଭାଇମାନଙ୍କ ପାଇଁ। ତ ଆମର ସାଙ୍ଗମାନେ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି। ଆଉ ତାପରେ କିଛି ଖାଇବା ତାଙ୍କ ପାଇଁ ବ୍ୟବସ୍ଥା କରାହେଲା, ସେ ଖାଉଛନ୍ତି ଏବେ ସୁଦ୍ଧା। ତାପରେ ଯାଇକି ପ୍ରୋଗ୍ରାମ ଷ୍ଟାର୍ଟ ହେବ, ଧମାଲ ହେବ ଷ୍ଟେଜ ଉପରେ, ବୋବାଲ ହେବ। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ସରେ କଣ୍ଟିନ୍ୟୁ କରନ୍ତୁ। ଏବେ ଗାଧେଇଲ? ଆସ, ପ୍ଲେଟ୍ ଧର। ବାପୁ ଭାଇ ଆମର ଆସିକି ଏବେ ଗାଧେଇଲେ।
ରମେଶ ଭାଇ, ମତେ ଦେଖା, ମୁଁ କହୁଛୁ।
ପ୍ଲେଟ୍ ଧରିବ ନା
ଯିଏ ବାହାରିକି ଆସିଲେ ବର୍ତ୍ତମାନ, ସେ 2 ଦିନ ନା ଝାଡା ନା ବ୍ରଶ କିଛି କରିନାହାନ୍ତି।
ଧ୍ୟାନ ସେ ଦେଖନ୍ତୁ।
ଗାଧେ, ସବୁଦିନ ଗାଧାଏ, ଟିକେ ଜାଣିପାରନ୍ତି। ମୁଁ ସବୁଦିନ ଗାଧାଏ।
ଚିକେନ ବୟ, ଇଏ ହେଲା ଚିକେନ ବୟ ଚିରାଗ, ଯିଏ ଗୋଟେ ଦିନ ଚିକେନ ନ ଖାଇଲେ ସିଏ ସମସ୍ତଙ୍କ ମୁଣ୍ଡ ଖାଇଯାଆନ୍ତି, ସିଏ ହଉଛନ୍ତି ଚିରାଗ।
ଭାତ
ଆଉ ଆମର ଜଣେ ଜଣେ ପରିଚୟ ଦେଇଦିଅ।
ମୁଁ ସମସ୍ତଙ୍କ ପରିଚୟ କରିବି। ହଁ, ଶାନ୍ତି ରହ।
ବାବୁ, ଭାତ ପ୍ଲେଟ୍
ପ୍ୟାଣ୍ଟ ସାର୍ଟ ଖୋଲିକି ତ।
ବାବୁ, ବାଢ଼ ଖାଅ।
ଭାତ ପ୍ଲେଟ୍ ଦିଅ।
ବର୍ତ୍ତମାନ ଆମେ ସମସ୍ତେ ବ୍ୟସ୍ତ ଆମ କାମରେ, ଏମାନେ ବ୍ୟସ୍ତ ତାଙ୍କ କାମରେ।
ହଁ, ଠିକ ଅଛି।
ଦେଖନ୍ତୁ କିଏ କେତେ ଭେରାଇଟି ଭେରାଇଟିର ଖାଇବା ସବୁ ନେଇଛନ୍ତି।
ଆକ୍ଚୁଆଲି କାଲି ବ୍ରହ୍ମପୁର ଯାଇଲେ ଖାଇତେ ପାଇନାହାନ୍ତି।
ଇଏ ଗୋଟେ ଲୋକ ଚିକେନ ଏତେ ମାତ୍ରାରେ ଆଙ୍କୁ ଦରକାର, ସରିଗଲାଣି ସବୁ ଚିକେନ। ଆଉ ଟିକେ ଆଣିକି ଦିଅ ଚିକେନ ଏଇଠି। ଇଏ ଆମ ଚନ୍ଦନ ଭାଇ, ଆମ ପ୍ଲେଟ୍ ପ୍ଲେୟାର, ବହୁତ ବଢିଆ ପ୍ଲେଟ୍ ବଜାନ୍ତି।
ଆଳୁ ଚିକେନ।
ଇଏ ଲାଜରେ ଖାଲି ଆଳୁ ମାଗୁଛନ୍ତି, କିନ୍ତୁ ଚିକେନ ଦରକାର ତାଙ୍କ ମନ ଭିତରେ ଚାଲିଛି। ଦିଅ ଟିକେ।
ନା, ଠିକ ଅଛି।
ଇଏ ଆମର ଗିଟାରିଷ୍ଟ ସିତୁ, ଯିଏକି ବହୁତ କମ କମ ଖାଆନ୍ତି, ତାଙ୍କ ସାଇଜ ଦେଖି ଜାଣିପାରୁଥିବେ।
ତମେ ଚିକେନ ବାବୁ, ପନିର ପନିର ଖାଇବନି?
ଏପଟେ ଆମ ଅଡି 01 ରମେଶ ଭାଇ, ଏପଟେ
ହଁ ଭାଇ।
ସେଠି ଦିଅନି ଦିଅନି, ପିକେକୁ ଦିଅନି ଫୋନଟା ପିକେକୁ।
ଅଡି 01 ପପ୍ ସବୁଠୁ ଚକୋଲେଟ ବୟ, ଯିଏ ବହୁତ ଜାଗାରେ ବଜାନ୍ତି। ଯିଏ ବାପି ବାପି, ଯିଏ ବହୁତ ଜାଗାରେ ବଜାନ୍ତି, ଏତେ ବଜାନ୍ତି ପୁରା ହାଲ ବେହାଲ।
ତାଙ୍କର ଏଇ ବାଜି, ତାଙ୍କର ଏଇ ବାଜି।
ସିଏ ହେଲେ ତାଙ୍କର ବାଜି ଚାଲିଛି ନା, ସିଏ ହେଲେ ଆମର କ୍ରିଶ।
ଏଇ
ଆଣ୍ଡ
କୁରିସ୍।
ଏପଟେ ଯିଏ ଚିକେନ ବୟ, ମୁଁ ଅଲରେଡି କହିସାରିଥିଲି, ଯିଏ ସବୁଦିନ ଚିକେନ ଖୋଜନ୍ତି ଆଉ ନ ପାଇଲେ ଆମ ସମସ୍ତଙ୍କ ମୁଣ୍ଡ ଖାଆନ୍ତି, ସେ ଚିରାଗଦୀପ ପଣ୍ଡା, ତାଙ୍କ ସାଇଡରେ ତାଙ୍କ ଭାଇ।
କାଲି ସବୁ ଉପାସ ଦେଇଥିଲି, ମୁଁ ଏକା ଖାଇଛି।
ଆଣ୍ଡ ଆମ ସାଇଡରେ ଯିଏ ଚୁପଚାପ ବସିକି ନିଜ କର୍ମରେ ବ୍ୟସ୍ତ, କାହାକୁ ଅନଉନାହାନ୍ତି, ଶୁଣୁନାହାନ୍ତି, ସେ ଆମ
ସବୁ ଉପାସ, ମୁଁ ଏକା ଖାଇଛି।
କିସ କହିଲେ?
ତବଲିଷ୍ଟ। ମୁଁ ଚାହିଁବି ତାଙ୍କ ପାଇଁ ପ୍ଲିଜ ଯେଉଁମାନେ ଦେଖିଲେ ଭିଡିଓ, ଗୋଟେ ଗୋଟେ କିଲୋ ଚିକେନ ପଠେଇବେ।
ଏପଟେ ଯିଏ ଅଛନ୍ତି ସେ ପଣ୍ଡା ବାବୁ, ଯିଏ 2 ଦିନ ପରେ ଗାଧେଇ ପାଧେଇ ଆଜି ଫ୍ରେଶ ହେଇକି ଆସିଲେ, ତଥାପି ମନ ଭିତରେ ଟିକେ ବୋଲି ଗର୍ବ ନାହିଁ।
ତଥାପି ମନରେ ଗର୍ବ ନାହିଁ।
ସିଏ ହେଲେ ବାପୁ ପଣ୍ଡା, ଭାଇରାଲ ବୟ। ତାଙ୍କ ଗୀତ ଯୋଉମାନେ ଶୁଣିଛନ୍ତି ସେ ଶୁଣିଥିବେ। ବର୍ତ୍ତମାନ ଷ୍ଟେଜରେ ଦେଖା ହବ ଆଉ ଆପଣଙ୍କ ସହିତ।
ଆରେ ଦଉନୁ ସେ ପିକେ ଫୋନଟା ଦେଲୁ।
Stage video like, share, subscribe କରିବେ।
ତମେ ଷ୍ଟେଜ କତି ଯାଉନ କାହିଁକି?
ଆଉ ଜଣେ ଆସିନାହାନ୍ତି।
ଏଇଟା ଆଉ ଜଣେ ଆସିନାହାନ୍ତି, ସିଏ ଆସିଲା ପରେ ଆଉ ଟିକେ ବଢିଆ ମଜା ହବ।
ନା ପିକ ଫୋନଟା ଦିଅ, ପିକ ଫୋନଟା ଦିଅ।
ଏଇଠି ରଖିଦିଅ, ମୁଁ ତା ପଛର ସାଇଡ୍ କରିଦେବି।
ଆଉ ଆମେ
ଆଗକୁ ପଛକୁ ନାହିଁ, ଆଗକୁ।
ସେ କାଲି ରାତିରେ ଆମେ ଯାଇଥିଲୁ ବ୍ରହ୍ମପୁର। କହୁଛି ସେ ଗୋଟେ ଡ୍ରାଇଭର ନେଇଥିଲି ମୁଁ। ଆସନ୍ତୁ
ମ୍ୟାଡ଼ାମ ଆସନ୍ତୁ, ସେ କିଛି କରିବେନି।
ଆଚ୍ଛା, ନା ପୂଜା କରିବାକୁ ପଳେଇ ଆସିଛି। ଏବେ ଯିବା ତରମର ଯିବା।
ଭାଇ, ଓପନିଂ ଭଜନଟା ମୋର ଅଛି।
ନା ରହ ତାହେଲେ, ରହ, ତୁ ସେଇଟା ପିନ୍ଧିକି ଯା। ଆ ସେତିକି କରିଦେଲେ ଆଉ ବନ୍ଦିଟା ଆଉ।
ଆମର ଦେଖନ୍ତୁ, ଆମର ସେ ଭିଡିଓ କରିବାରେ ଲାଗିଛି ଆମ ହିରୋ।
ଆଜ ତତେ କହିଦେବି ସେ ଭିଡ଼ିଓରେ ପେଷ୍ଟ ହେଇଯିବ। ଆଉ ଆମ ଭାଇ ଖବର କିସ? ସେମିତି ଅଛି, ଭଗବାନ ସମସ୍ତ ଆଶୀର୍ବାଦ ଅଛି।
ଗୋଟେ ସେ ଯୋଉ ସକାଳୁ ବି କରୁଥିଲେ ଆପଣ ଥିଲେ, ସେଇଥିରେ ସେ ଯୋଉ ଗୋଟେ ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ ହେଇଗଲା, ସେ ଫରେଷ୍ଟ ରେଞ୍ଜର ସାଙ୍ଗରେ ସେ ଆମର ପିଲାଟା ଏବେ କଣ ଦେଖେଇକି କଣ ସେ ମାପ କରି କଣ 10,000 କହିଲା ତାଙ୍କର, ଇଏ କହୁଛି ୟାଙ୍କର, ଏମିତି କରି ଟିକେ ସାଙ୍ଗେ
ତମର
10,000 ପକେଇଦେବି।
ନମସ୍କାର ଲାଗିବ।
ସିଏ ଯୋଉ ଦେଖୁଛି, ସେ ଯୋଉ ଆଖିରେ ଚଷମା ପିନ୍ଧିକି।
ଅଣ୍ଟା ଖେଳିବା ଆଚ୍ଛା।
ସେଇଟା ସେ କହିଲା, ଆଜି ମୁଁ ତୋ ଭାଇକି କହିବି ସେଇଟା ଗାଇବା ପାଇଁ।
ଏ କଣ କଲୁ?
ଆଖିରେ ଚଷମା ପିନ୍ଧି ଜୀବନେ ସୁନ୍ଦରୀ, ସେଇ ଗୀତଟା ସେ ମୁଁ ଆଜି ଭାଇକି କହିବି ଗାଇବା ପାଇଁ।
ହଉ ହଉ।
ସେଠି ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ।
ବର୍ତ୍ତମାନ କେବଳ ରିଲେଟିଭ୍ସ ଗୁଡାକ ପଳେଇ। ଆସ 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 ଆସ।
ତୋରି ଅପେକ୍ଷାରେ ଏଇ
ଗୀତ ଗୁଡା ଆଗରୁ ପ୍ରି ପ୍ଲାନିଂ ହେଇଥାଏ ନା ସେଇଠି ସାଙ୍ଗେ ସାଙ୍ଗେ ହୁଏ?
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଠି ବିଶ୍ୱ କବି ଆସି ଏଠାରେ ପହଞ୍ଚି ସାରିଛନ୍ତି, ଅନ୍ୟମାନେ ଗେଷ୍ଟ ବି ଆସିସାରିଛନ୍ତି। ତ ତାଙ୍କର ବି ଲଞ୍ଚ ସରିଯାଇଛି, ସେ ଏବେ ବାହାରିଲେ, ତ ପ୍ୟାଣ୍ଡେଲ ଆଭିମୁଖ୍ୟ ବାହାରିଲେ। ତ କେତେ ମାତ୍ରାରେ କ୍ରାଉଡ଼ ଅଛି ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ସରେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଲଭ୍ you all, Jay Jagannath.